ଗୋଟେ ନିଆରା କଳ୍ପନା କରାହେଇଛି ଶୀତଳଷଷ୍ଠୀ ମହୋତ୍ସବ। ବହୁତ ଜାକଜମକରେ ଓଡ଼ିଶାରେ ହେଇଛି ଶୀତଳଷଷ୍ଠୀ ମହୋତ୍ସବ। ଦେବଦେବ ମହାଦେବଙ୍କର ମାତା ପାର୍ବତୀଙ୍କ ସାଙ୍ଗରେ ବିବାହ, ବହୁତ ଲୋକ ଯାଇକରି ସାମିଲ ହେଇଛନ୍ତି। କିନ୍ତୁ କର୍ମ ଜଞ୍ଜାଳରେ ପଡ଼ି ବିଭିନ୍ନ ପ୍ରକାର ପ୍ରି ଅକୁପେସନ୍ ନେଇକରି ବହୁତ ଲୋକ ସାମିଲ ହେଇପାରିନାହାନ୍ତି। ସେମାନଙ୍କର ପାଇଁ ଏକ ପରିକଳ୍ପନା ଯେ ଏଥିରେ କିଛି ସ୍ପିରିଚୁଆଲ୍ ଜିନିଷ ନାହିଁ, ଶିବ ପାର୍ବତୀଙ୍କ ବିବାହ ହେବ ନାହିଁ, କିନ୍ତୁ ବିବାହର ସେଲିବ୍ରେସନ୍ଟା ହେବ, ନାଚ ଗୀତ ହେବ, ପିଠାପଣା ହେବ, ଫୁଡ଼୍ ଫେଷ୍ଟିଭାଲ୍ ଲଗା ହେବ, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ। ତେଣୁ it is a total celebration. ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆସନ୍ତୁ ଏବଂ ଏ ସେଲିବ୍ରେସନରେ ଭାଗ ନିଅନ୍ତୁ। ଯେଉଁମାନେ ମହିଳା ଉଦ୍ୟୋଗୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ଆମକୁ ଏନକରେଜ୍ କରିବାର ସମୟ ଆସିଛି, କାରଣ ସେମାନେ ହିଁ ଆମର ପରବର୍ତ୍ତୀ ଭବିଷ୍ୟତ। ଆମର ମାଆମାନେ, ନାରୀମାନେ ଆସୁଛନ୍ତି, ଏଣ୍ଟରପ୍ରିନର୍ସ ହେଉଛନ୍ତି, ତେଣୁ ସେମାନେ ବି ତାଙ୍କର ଷ୍ଟଲ୍ ଲଗାଉଛନ୍ତି ଏବଂ ମୁଁ ଭାବୁଛି ଯେ ସମସ୍ତେ ପସନ୍ଦ କରିବେ ଏ ସେଲିବ୍ରେସନ୍। ଏଇଟା 3 ଦିନ ହେବ। ହଁ, ଏ ମେଳା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ହେବ। ରବୀନ୍ଦ୍ର ମଣ୍ଡପରେ 1ରୁ 3 ତାରିଖ ପର୍ଯ୍ୟନ୍ତ ଏ ମେଳା ହେବ।
ଆଉ କ'ଣ ରହିବ ସେଠିକାର ଯେଉଁ ଶୀତଳଷଷ୍ଠୀ ପାଇଁ କ'ଣ ଏଭଳି ଆବଶ୍ୟକତା ରହିଛି ଯାହାଫଳରେ କି ଗୋଟେ ମହୋତ୍ସବ ହଉ?
ଦେଖନ୍ତୁ, ଆମ ସଂସ୍କୃତି, ଆମର କଳା, ଆମର ସାହିତ୍ୟ, ଆମର ପରମ୍ପରାକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଠି ସବୁ ପ୍ରାନ୍ତର ଲୋକ ବସବାସ କରନ୍ତି। ତାଙ୍କର କର୍ମମୟ ଜୀବନରୁ ସମୟ କାଢ଼ିକି ନିଜ ଅଞ୍ଚଳକୁ ଯାଇ ନିଜ ଅଞ୍ଚଳର ପର୍ବପର୍ବାଣିରେ ସାମିଲ ହେବା ପାଇଁ ବେଳେବେଳେ ସମୟ ନଥାଏ। ତେଣୁକରି ପଶ୍ଚିମ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଏଠାରେ ରହୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଏକତ୍ରିତ କରି ଗୋଟିଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଶୀତଳଷଷ୍ଠୀ ମହୋତ୍ସବ, ଯେଉଁଟାକି 3 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ଚାଲିବ। ଏବଂ 2 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଏବଂ ମହିଳା ଉଦ୍ୟୋଗୀ ଏମାନେ ପାଖାପାଖି 30ରୁ 35ଟି ଏକ୍ଜିବିସନ୍ ଷ୍ଟଲ୍ ସେଇଠି ପ୍ରଦର୍ଶନୀ କରିବେ, ଯେଉଁଥିରେ କି ତାଙ୍କର ତିଆରି ଜିନିଷ ପ୍ରଦର୍ଶନ କରିବେ ଏବଂ ତା ସହିତ ବିକ୍ରି ବଟା ମଧ୍ୟ କରିବେ। ଆମେ ଆଶା କରୁଛୁ ରାଜଧାନୀବାସୀ ନିଶ୍ଚିତ ଭାବରେ ତାଙ୍କର କର୍ମମୟ ଜୀବନରୁ ସନ୍ଧ୍ୟା ସମୟରେ ଅଳ୍ପ କିଛି ସମୟ କାଢ଼ିବେ ଏବଂ ଆମର କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିବେ ଏବଂ ତା ସହିତ ଆମର ମହିଳା ଉଦ୍ୟୋଗୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ଉତ୍ସାହିତ କରିବେ, ତାଙ୍କୁ ପ୍ରେରଣା ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ, ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।